ପୁରୁଷାନୁକ୍ରମେ ଭୋଗ ଦଖଲ କରିଆସୁଥିବା ଜମିକୁ ପଟ୍ଟା ପ୍ରଦାନ ଦାବିରେ ଜିନ୍ଦଲ ପ୍ରତିରୋଧ ମଞ୍ଚ ପକ୍ଷରୁ ବିକ୍ଷୋଭ ସମାବେଶ। ପୁରୁଷ ପୁରୁଷ ଧରି ଚାଷୋପଯୋଗୀ ଓ ବାସୋପଯୋଗୀ ଜମିକୁ ଦଖଲ କରିଆସୁଥିବା ପାଟନା ବ୍ଲକ ଅନ୍ତର୍ଗତ ଚେମଣା, ବଳିଆପଶି, ରେଙ୍ଗାଳପେଡ଼ା, ଧନୁର୍ଜୟପୁର, ବାରଡାଙ୍ଗୁଆ, ଅଙ୍ଗିକଳା, ଚିଲିଦା, ଭୃଙ୍ଗରାଜପଶି, ଯମୁନାପଶି, କୋଡ଼ଖମଣ, ବିରୁଡ଼ିପଶି, ପଦ୍ମକେଶରପୁର, ଗୁଡ଼ିପୋଖରୀ, କିମିର ଦାପସି, ଧରୁଆପଡ଼ା, ନୂଆଖମଣ, ରାୟକଳା ଓ ନୂଆଗାଁ ଗ୍ରାମର ଚାଷୀ, ମହିଳା, ଛାତ୍ର ହାତରେ ପ୍ଲାକାର୍ଡ ଧରି ଜିନ୍ଦଲ ହଟାଅ, ଭିଟାମାଟି ବଞ୍ଚାଅ, ଦଖଲୀକୃତ ଜମିକୁ ଦଖଲଦାରଙ୍କ ନାମରେ ପଟ୍ଟା ଦିଅ ଆଦି ସ୍ଲୋଗାନମାନ ଦେଇ ଆଜି ପାଟନାର ମନ୍ଦିର ପଡ଼ିଆଠାରୁ ହଜାର ହଜାର ସଂଖ୍ୟାରେ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନାଯୋଗ୍ୟ ଯେ ଓଡ଼ିଶାର କୌଣସି ଗ୍ରାମକୁ ତହସିଲ ଅଧୀନରେ ଥିବା ଦଖଲୀକୃତ ଜମିରୁ ଉଚ୍ଛେଦ କରିବା ନୋଟିସ୍ ଦିଆଯାଇ ନଥିବା ବେଳେ ପାଟନା ତହସିଲରେ ଉପରୋକ୍ତ ଗ୍ରାମମାନଙ୍କରେ ଥିବା ଦଖଲୀକୃତ ସରକାରୀ ଜମି ଉଚ୍ଛେଦ ନୋଟିସ୍ ଦିଆଯାଇଛି। ଏହାର ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ଯେ ଏହି କିସମର ଜମିକୁ ପ୍ରସ୍ତାବିତ ଜିନ୍ଦଲ କମ୍ପାନୀକୁ ଟେକିଦେବା। ସରକାରଙ୍କ ଏତାଦୃଶ୍ୟ ନୋଟିସ୍ ବିରୋଧରେ ଜିନ୍ଦଲ ପ୍ରତିରୋଧ ମଞ୍ଚ ପକ୍ଷରୁ ଏକ ପ୍ରତିବାଦ ସମାବେଶ ହୋଇଛି। ଏହି ପ୍ରତିବାଦ ସମାବେଶରେ ମଞ୍ଚର ସଭାପତି ଶ୍ରୀଯୁକ୍ତ ଘନଶ୍ୟାମ ମହନ୍ତ ଅଧ୍ୟକ୍ଷତା କରିଥିଲେ। ଏ ସମାବେଶରେ ଜିନ୍ଦଲ ପ୍ରତିରୋଧ ମଞ୍ଚର ଉପଦେଷ୍ଟା ତଥା ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଏଆଇକେକେଏମ୍ଏସ୍ର ରାଜ୍ୟ ସମ୍ପାଦକ କମ୍ରେଡ ରଘୁନାଥ ଦାସ ଯୋଗଦେଇ ତାଙ୍କ ଭାଷଣ ପ୍ରସଙ୍ଗରେ କହିଛନ୍ତି ଯେ ବିଜେପି ସରକାର ଆଦିବାସୀମାନଙ୍କର କଲ୍ୟାଣ ପାଇଁ ବହୁ ଯୋଜନା କରୁଛନ୍ତି ବୋଲି କହୁଥିବା ବେଳେ ପାଟନା ବ୍ଲକର ଉପରୋକ୍ତ ଗ୍ରାମମାନଙ୍କରେ ସଂଖ୍ୟାଧିକ ଜନଜାତିର ଲୋକଙ୍କ ଭିଟାମାଟି ଛଡ଼ାଇ ନେଇ ଜିନ୍ଦଲ କମ୍ପାନୀକୁ ବିକ୍ରି କରିବା ପାଇଁ ପ୍ରୟାସ କରୁଛନ୍ତି। ଏହାଦ୍ୱାରା ବିଜେପି ସରକାରଙ୍କର କର୍ପୋରେଟ ପୁଞ୍ଜିପତି ପ୍ରୀତିର ଅସଲ ଚେହେରା ପ୍ରକାଶ ପାଉଛି ବୋଲି କମ୍ରେଡ ଦାସ ଦର୍ଶାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗରିବ ଲୋକମାନଙ୍କ ନାମରେ ସରକାରୀ ଜମି ଭାବେ ପରିଚିତ ଏହି ଜମିକୁ ସେମାନଙ୍କ ନାମରେ ପଟ୍ଟା ନ ଦେଇ କିଭଳି ଭାବେ କମ୍ପାନୀ ନାମରେ ପଟ୍ଟା ଦିଆଯିବ ବୋଲି ପ୍ରଶ୍ନ କରିବା ସଙ୍ଗେ ସଙ୍ଗେ ବିଜେପି ସରକାରଙ୍କ ଏତାଦୃଶ୍ୟ ଜନବିରୋଧୀ ନୀତି ବିରୋଧରେ ଶକ୍ତିଶାଳୀ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଲୋକମାନଙ୍କୁ ଆହ୍ୱାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିନ୍ଦଲ ପ୍ରତିରୋଧ ମଞ୍ଚର ସମ୍ପାଦକ ଶ୍ରୀଯୁକ୍ତ ବେଣୁଧର ସର୍ଦ୍ଦାର, ଉପସଭାପତି ଯଥାକ୍ରମେ ସରୋଜ କୁମାର ସିଂ, ଅଚ୍ୟୁତାନନ୍ଦ ନାୟକ, ପ୍ରକାଶ ମଲ୍ଲିକ, ରବୀନ୍ଦ୍ର କୁମାର ମହନ୍ତ ସମେତ ଜିନ୍ଦଲ କମ୍ପାନୀ ଚିହ୍ନଟ କରିଥିବା ଗ୍ରାମଗୁଡ଼ିକରୁ ଶ୍ରୀଯୁକ୍ତ ନିରାକାର ମହନ୍ତ, ଭାଗବତ ମହନ୍ତ, ଲକ୍ଷ୍ମୀପ୍ରିୟା ମହନ୍ତ, ମନୋରଞ୍ଜନ ମହନ୍ତ, ନିର୍ମଳା ନାୟକ, ଯାଦବ ନାୟକ, ଚନ୍ଦ୍ରଭାନୁ ମହନ୍ତ, ଗୌରାଙ୍ଗ ମହନ୍ତ, ଈଶ୍ୱରଚନ୍ଦ୍ର ମହନ୍ତ, ଶତ୍ରୁଘ୍ନ ନାୟକ, ରଘୁନାଥ ନାୟକ, କୃଷ୍ଣଚନ୍ଦ୍ର ନାୟକ, ତ୍ରିଲୋଚନ ମହନ୍ତ ପ୍ରଭୃତି ନେତୃବୃନ୍ଦ ସେମାନଙ୍କ ବକ୍ତବ୍ୟ ମାଧ୍ୟମରେ ଜିନ୍ଦଲ କମ୍ପାନୀ ସହ ହୋଇଥିବା ବୁଝାମଣା ପତ୍ର ରଦ୍ଦ ହେବା ଯାଏ ଆମେ ପ୍ରାଣ ଦେବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜିନ୍ଦଲ ପ୍ରତିରୋଧ ମଞ୍ଚର ସମ୍ପାଦକ ଶ୍ରୀଯୁକ୍ତ ବେଣୁଧର ସର୍ଦ୍ଦାରଙ୍କ ନେତୃତ୍ୱରେ ଶ୍ରୀଯୁକ୍ତ ସରୋଜ କୁମାର ସିଂ, ଅଚ୍ୟୁତାନନ୍ଦ ନାୟକ, ପ୍ରକାଶ ମଲ୍ଲିକ ଓ ରବୀନ୍ଦ୍ର କୁମାର ମହନ୍ତଙ୍କୁ ନେଇ ଗଠିତ ଏକ ପ୍ରତିନିଧି ମଣ୍ଡଳୀ ତହସିଲଦାରଙ୍କୁ ସାକ୍ଷାତ କରି ତିନି ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦିଗୁଡ଼ିକ ମଧ୍ୟରେ ଚାଷୋପଯୋଗୀ ଓ ବାସୋପଯୋଗୀ ଆବାଦଯୋଗ୍ୟ ଅନାବାଦୀ ଜମିକୁ ଦଖଲଦାରଙ୍କ ନାମରେ ତୁରନ୍ତ ପଟ୍ଟା ପ୍ରଦାନ, 2006 ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ଆଦିବାସୀ ସମେତ ଅନ୍ୟାନ୍ୟ ସମସ୍ତ ବର୍ଗର ଲୋକଙ୍କୁ ପଟ୍ଟା ପ୍ରଦାନ କରିବା ଓ ଯେଉଁମାନେ ବ୍ୟକ୍ତିଗତ ଭାବେ ଆପତ୍ତି ଅଭିଯୋଗ ଦରଖାସ୍ତ ଦେଉଛନ୍ତି, ସେମାନଙ୍କ ଦରଖାସ୍ତ ବିଚାର କରିବାକୁ ଦାବି କରାଯାଇଛି। ପାଟନାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।